ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ।
ଆଚ୍ଛା।
ଭାଇ ଦେଖ, ଦୁନିଆର ସବୁ କରିବ, ହେଲେ ଇଏ ଶଳା ଗାଁ ଲୋକଙ୍କ କଥା କେବେ ବିଶ୍ୱାସ କରିବନି ନା। ତମେ କ'ଣ କରୁଛ, କ'ଣ ନାହିଁ, କୋଉଠି ଖେଳିବା ପାଇଁ ଗଲ, ଗୋଟେ ଭଲ ମନ୍ଦ ଯୁଆଡ଼େ ବି ଗଲ, ସେ ଶଳା ତମ ପିଛା କରିଥିବେ। ହଁ, ଆଉ ତମକୁ ତ ବାରମ୍ବାର ପଚାରୁଥିବେ ଆଉ, ଆରେ କୁଆଡ଼େ ଯାଉଛୁ, କ'ଣ କରୁଛୁ? ତମେ ଯଦି କୋଉ ଗୋଟେ ଭଲ ଚାକିରିଟେ କରିବାକୁ ପଳେଇଲ ମାତ୍ର 8 ଦିନ ପାଇଁ, ମାତ୍ର 8 ଦିନ ପାଇଁ ତମକୁ ଭଲ ନ ଲାଗିଲା, ତମେ ପଳେଇ ଆସିଲ, ବୁଝିଲେ ନା? କୋଉଠି ଭଲ ଚାକିରିଟେ କରିବା ପାଇଁ ଗଲ, ତମକୁ ଭଲ ଲାଗିଲାନି ନା, ତମେ ପଳେଇ ଆସିଲ। ଖାଲି ବସ୍ରୁ ଓହ୍ଲେଇକି ସିଏ ଖାଲି ଦେଖିଲା ମାନେ ଛକରେ ସାଙ୍ଗେ ସାଙ୍ଗେ ପଚାରିବେ, ହେଇ ତ ପଳେଇ ଆଇଛି, ଆଉ ହେଇ ପଳେଇ ଆଇଛି। ଇଏ ଯାଇପାରିବନି ନା, ତାକୁ ତ କ୍ରିକେଟ ଖେଳିବା କଥା ମନେ ପଡୁଛି, ଆଉ ସେ ଯିବ କ'ଣ, ବୁଝିଲେ ନା? ଆଉ ଗୋଟେ କଥା ଭାଇ ଶୁଣ ଭାଇ, ମାନେ ଆମ ଗାଁ ପା, ତମେ କୋଉଠି ଗୋଟେ ଭଲ ଜାଗା ଗଲ, ଗୋଟେ କ'ଣ କଲ, ଗୋଟେ ମାନେ ତମେ ଯେକୌଣସି କାମରେ ଯାଅ, ତମେ XYZ, ତମେ ଯେକୌଣସି କାମ ଯାଅ, ଗୋଟେ ସାଙ୍ଗସାଥିରେ କୋଉଠି ଗୋଟେ ଗଲ, କୋଉଠି ମଦ ଟିକେ ପିଇଲେ, ମାନେ ତମ ଘର ଯେତିକି ଜାଣିନଥିବେ, ସେ ଆସିକି ସେମାନେ ଆସି ତମ ଘରେ ପହଞ୍ଚି ସାରିବେନି। ହଁ, ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବେ। ସାଙ୍ଗେ ସାଙ୍ଗେ ଆସିକି କ'ଣ କହିବେ କୁହନି? କହିବେ, ଆରେ ତୋ ପୁଅ କ'ଣ ସେଠି ମଦ ପିଇକି ପଡ଼ିଛି। ସେ ତମେ ଲୁଚି ଲୁଚିକି ପିଉଥିବ କି ମାଲ ଟିକେ କୋଉଠି ପିଇମି, କ'ଣ କରିବି, ତାଙ୍କ ଭିତରୁ ଯଦି ଗାଁ ଲୋକ ଜଣେ ଦେଖି ଦେଇଛି, ସେ ସାଙ୍ଗେ ସାଙ୍ଗେ ଆସିକି ତମ ଘରେ କହିଦେବ। ହଁ, ଆଉ ଗୋଟେ କଥା, ଯଦି ତମେ ଧର କଲେଜ ଯାଉଛ, ବୁଝିଲ, ତମେ କଲେଜ ଯାଉଛ, ଭଲ ଇଏ, ତମେ ମାନେ ବାହାର ସେଇଦିନ ବିଦେଶ କଲେଜରେ କାହିଁ ପଢ଼ନ୍ତି, ମାନେ ଘରକୁ କିଛି ଖବର ନ ଆସୁ। ତମେ ଗାଁ କଲେଜରେ କୋଉଠି ବାଟରେ ଗୋଟେ ଝିଅଟେ ସାଙ୍ଗରେ ଫ୍ରେଣ୍ଡଲି ଗୋଟେ ଝିଅଟେ ସାଙ୍ଗେ କଥା ହେଇଯିବ, ଯଦି ଗାଁ ଲୋକଟେ ସେଇପଟେ ଯାଉଛି, ଯଦି ଦେଖିଦେଇକି ପଳେଇଲା, ତମେ ମଲ, ତମେ ମଲ ବା। ତମେ କଲେଜରୁ ଆସିବା ପୂର୍ବରୁ ସିଏ ଘରେ ଆସି କହିଦେଇଥିବ। ଘରେ ତ ଆସିକି ଏକରେ କହିଦେଇଥିବ, ସେ କଥା ନୁହଁ, ସିଏ ଆଗେ ଗାଁ ହାଲା କରିଦେଇଥିବ, ଡୁଙ୍ଗୁରା ପିଟିକି ହାଲା କରିଥିବ। ଆରେ ତୁ କ'ଣ ସେ ବାଟରେ ସେ କଲେଜ ଯାଉଥିଲୁ, ସେ ଝିଅଟା ସାଙ୍ଗରେ ଉପର ବନ୍ଧରେ କଥା ହଉଥିଲୁ, ଆରେ ମୁଁ ଦେଖିଛି। ସାଙ୍ଗେ ସାଙ୍ଗେ ଆସିକି ତମକୁ ପଚାରିବି। ଆହୁରି ଅଛି, ଆଜି ସବୁ କହିବି, ତମେ ସବୁ ଶୁଣ। ଇଏ ଶଳା ଲୋକମାନେ ପାଉଛନ୍ତି କଙ୍କଡ଼ା, ଜାତି ବି କଙ୍କଡ଼ା। ସିଏ ଖାଲି ଗୋଡ଼ ଟାଣିବା ଶିଖନ୍ତି, ବୁଝିଲ? କାହାର ମଙ୍ଗଳ ଚାହାନ୍ତିନି ନା। ସିଏ କ'ଣ ଭାବନ୍ତି କୁହନି, ଆମେ ତ ମାନେ ଲେବର କାମ କରୁଛୁ, ଆଉ ସବୁ ପିଲା ଯେତିକି ଅଛନ୍ତି ସବୁ ଲେବର କାମ କରନ୍ତୁ, କେହି ଉପରକୁ ନ ଯାଆନ୍ତୁ ନା। ଆଉ ଗୋଟେ କଥା ଭାଇ ଶୁଣ, ମୋର ଗୋଟେ ସାଙ୍ଗ, ମାନେ ତାର ବାହାଘର ସାହାଘର ହେଇନି ଏପର୍ଯ୍ୟନ୍ତ, ବୁଝିଲ? ତାର ଯୋଉଠି ବି ବାହାଘର ଲାଗୁଛି, ଇଏ ଶଳା ଗାଁ ଲୋକ ଗୁରା ସବୁ ଭାଙ୍ଗି ଦଉଛନ୍ତି। ହଁ ବା, ଏ ଗାଁ ଲୋକ ଗୁରା ସବୁ ଭାଙ୍ଗି ଦଉଛନ୍ତି। ମାନେ ସେ ବା ଚାହାନ୍ତିନି, ସେମାନେ ଚାହାନ୍ତିନି କି ଇଏ ବାହା ହଉ, ପିଲା ଛୁଆ ଜନ୍ମ କରୁ, ଆଗକୁ ବଢୁ, କୋଉଠି ଜାଗା ବାଡ଼ି। ଲୋକମାନେ ଏଇଭଳିଆ ଅଛନ୍ତି ପ୍ରତି ଗାଁରେ, କେବେ କାହାର ମଙ୍ଗଳ ଚାହିଁବେନି ନା, ତମର ଗୋଛି କାଟିବେ, ବୁଝିଲ? ସେମାନଙ୍କଠୁ ତମେ ସବୁ ଦୂରେଇକି ରୁହ। ଯିଏ ଶଳା ଥରେ ବେଇମାନି କଲା, ତାଠୁ ସବୁବେଳେ ଦୂରେଇକି ରୁହ, କେବେ ପାଖରେ ପଶନା ନା, ସେ କେତେବେଳେ ତମକୁ ଗିଳି ଦେବେ। ହଁ, ଆଉ ଗୋଟେ କଥା ଭାଇ ଶୁଣ, ଦିନେ କ'ଣ ହେଇଛି, ମୁଁ ଛୋଟ ଥିଲି, ବହୁତ ଛୋଟ ଥିଲି, ଏଡ଼ିଟିଏ। ଲୋକମାନେ କ'ଣ କହିଲେ କୁହନି, ଆରେ ତୁ କ'ଣ ବଢ଼ୁନୁ, ସେଇ ବକଟ ହେଇକି ରହିଛୁ, ହଁ ବାବନ ହବୁ କିରେ? ଗାଁ ଲୋକଙ୍କ କଥା ତମେ ତ ଜାଣିଥିବ, ସେ କେତେ ନାହିଁ କେତେ କଥା କହିବେ, ଶୁଣି ଶୁଣି ତମେ ମାନେ ଇଏ ହେଇଯିବ, ବୁଝିଲ? ମୋତେ କହିଲେ, ଛୋଟ ଥିଲୁ ତୁ ବାବନ ହବୁ? ହଁ, ଇଏ ବାବନ ହବ, ଇଏ ବଢ଼ିବ ନାହିଁ ବାବନ। ମୁଁ ବଢ଼ିଗନି, ସାଙ୍ଗେ ସାଙ୍ଗେ ବଢ଼ିଗନି ବା, ବଢ଼ିଗନି, କେଡ଼େଟି ହେଇଗନି, ସାଙ୍ଗେ ସାଙ୍ଗେ ଆସିକି ଭିଡ଼ିଓ କଲି। ଆଉ ପିଲା, ଆଉ ସେଇ ଗାଁ ଲୋକ, ଯୋଉ ଲୋକଟା ମୋତେ କହୁଥିଲା, ସେଇ ଲୋକଟା ନିଜେ ବାବନ ହେଇଯାଇଛି। ତାକୁ ମୁଁ ପଚାରି, ଆରେ ତୁ କ'ଣ ବଢ଼ିଲୁ, ମୁଁ ତ ବଢ଼ିଗନି, ତୁ କାହିଁ ବଢ଼ିଲୁ? କହିଲେ, ମୁଁ ଟିକେ ସାର ଖାଇନଥିଲି। ତୁ ୟୁରିଆ ଖାଇଥିଲୁ କି ବେ? ମୁଁ କହିଲି, ତୁ ୟୁରିଆ ଖାଇଲୁ, ତୁ ପଟାସ ଖାଇଥିଲୁ, ବାବନ ହେଇଗଲୁ। ସେଇ ଲୋକ ବା, ସେଇ ଲୋକ ଏଇ ସାଙ୍ଗେ ସେ ବାବନ ହଉ ପଛେ, ତାର କ'ଣ ପାୱାର ଶଳା, ତା ବୁଦ୍ଧି ଯେତିକି ଶଳା କାହାର ନଥିବ। ସେଇ ଲୋକଟା ଆସିକି ଏବେ ବର୍ତ୍ତମାନ ସମସ୍ତଙ୍କୁ କହୁଛି, ବୁଝିଲ? ଆଉ ମୋ ଭାଇ, ମୁଁ ଭିଡ଼ିଓ ବନଉଛି ଭାଇ, ମୁଁ ଭିଡ଼ିଓ ବନେଇଲା ବେଳକୁ ଆସିକି କହୁଛି, ଏ ଇଏ ବାତରା ସାତରା ହେଇଗଲା ବା, ବିଦେଶ ଯାଉନି, ଖାଲି ଭିଡ଼ିଓ ବନଉଛି, ଇଏ କିଛି କରିପାରିବନି ନା, ଇଏ କିଛି କରିପାରିବ। ଇଏ କହିବେ ପା ଲୋକମାନେ, ଏଭଳିଆ କହିବେ, ବୁଝିଲ? ବିଶ୍ୱାସ କରିବନି, ମୋତେ ଭିଡ଼ିଓ ମାନେ କେଉଁଠି ଛକ ଫକରେ ଭିଡ଼ିଓକୁ ବନେଇବାକୁ ଇଚ୍ଛା ହେଉଛି, କିନ୍ତୁ ସେଠି ବନେ ଲୋକମାନଙ୍କ ତମେ ଜାଣିଥିବ, ଗାଁ ଲୋକଙ୍କ କଥା ତମେ ଜାଣିଥିବ, ହେଲା, ସିଏ ତମେ ଠିଆ ହେଇଥିବ, ତମ ଲୁଙ୍ଗି ଟାଣିକି ନେଇକି ପଳେଇବେନି। ଆଉ ଗୋଟେ କଥା ଭାଇ।
ଭାଇ, ମୋର ଗୋଟେ ସାଙ୍ଗ ବୁଝିଲ, ସେ ଦିଲ୍ଲୀରେ ରହୁଛି। ଦିଲ୍ଲୀରେ ଗୋଟେ ଅଛି, ହାଇଦ୍ରାବାଦରେ ଗୋଟେ ରହୁଛି, ବୁଝିଲ। ସିଏ ଗୋଟେ ଟୋକିକି ଭଲ ପାଉଥିଲା। ତା ନାଁ କ'ଣ କୁହନି? ବର୍ଷା। ସେ ଅନୁଭବ ବର୍ଷା ନୁହଁ, ଟୁଙ୍ଗୁରୁ ବର୍ଷା ନୁହଁ, ସେ ତା ମାଣ୍ଡୁ ନା ବର୍ଷା। ସେ ଭଲ ପାଇଲା, 5 ବର୍ଷ ଭଲ ପାଇଲା। ତା ନାଗି ସେ କ'ଣ ନ କରିଥିଲା? ସେ ସୁନ ପାଉଡ଼ର, ନକ ପାଲିସି ସବୁ ଦେଇଥିଲା। ଏମିତି ତା ଚଡ଼ି ପର୍ଯ୍ୟନ୍ତ କିଣିକି ଦେଇଥିଲା ମାଚୋ କମ୍ପାନୀ। ଆଉ ଗୋଟେ କଥା ଭାଇ, ସେମାନେ ସବୁ ଦେଇଥିଲା। 3 ବର୍ଷ ଭଲ ପାଇଲା, ତାକୁ ନୋକିଆ କମ୍ପାନୀ ଫୋନ୍ ବି ଖଣ୍ଡେ ଦେଇଥିଲା, ବୁଝିଲ। ଡୋକୋମୋ ସିମ୍ ବି ପକେଇ ଦେଇଥିଲା କଥା ହେବା ପାଇଁ। ମାନେ ଏବେ ଟୋକା ଟୋକା ନାଳୁଆ ପଟେଇଥିଲା। 3 ବର୍ଷ ମାନେ କଥା ହେଲା, ସବୁ ହେଲା, ବହେ ଇଏ ଇଏ ହେଲା, ସବୁ ଗଲା। ତାପରେ କ'ଣ ହେଇଛି ନା ଭାଇ, 3 ବର୍ଷ ପରେ ସେ ଟୋକି ନୁହଁ ଶଳା, ଆଉ ଗୋଟେ ଟୋକା ସାଙ୍ଗରେ ପଳେଇଛି। ଭାଇ, ୟାକୁ ଫୋନ୍ କରି କହୁଛି, ସେ ଯୋଉ ଟୋକାଟା ତାକୁ ନେଇଗଲା, ସେ ଟୋକାଟା ଆକୁ ଫୋନ୍ କରି କହୁଛି, "ଭାଇ, ଜାଗ ଗ୍ରାହକ ଜାଗ, ପର ମାଇକିନା ନେଇ ଭାଗ। ଶଳା, ତୁ ତ ନେଇଗଲୁ ନେଇଗଲୁ, ଶଳା ତାକୁ ପୁଣି ଆହୁରି ତତଉଛୁ ଆଁ? ତା ପ୍ରେମିକାକୁ ତୁ ନେଇକି ପଳେଇଲୁ, ତାକୁ ଆହୁରି ତତଉଛୁ ଆଁ?" ସେଇଠୁ ଯାହା ହେଲା ଭାଇ, ଗଲା ଗଲା, ସେଥିରେ କିଛି ନୁହଁ। ତାର ଯେତେବେଳେ ଶଳା ପିଲା ଛୁଆ ହେଇଛି, ଶଳା ତା ପ୍ରେମିକା ନାଁ ଦେଇଛି, ବୁଝିଲା। ସେ ବା ଯିବ, ସିଏ ଯିବ, ପଳେଇବ। ହଁ, କାହିଁ କୁହନି, ସେ ବା ଯେତିକି ବର୍ଷା ନାଁର ପିଲା କେହି ରହିବେନି ନା, ସବୁ ପଳେଇବେ। ଆଉ ତାଙ୍କର ଭାରି ଭାରି ଖରାପ, ସେମାନେ ଭାରି ଖରାପ। ବର୍ଷା ନାଁ ଯେତିକି ଭାରି ଜିଦିଆଳି, ଭାରି ଖରାପ। ତମେ ଦେଖୁନା, ଏଇଠି ଏଇ ଅନୁଭବ ବର୍ଷା ଗଲା, ଟୁଙ୍ଗୁରୁ ବଳ ବର୍ଷା ଦେଖୁଛ, 30 ବର୍ଷକୁ ଶଳା 60 ବର୍ଷର ଟୋକା ସିଏ ଗଲା। ନା ନା, 60 ବର୍ଷର ମାନେ ସେ ବର୍ଷାକୁ 30 ବର୍ଷର ଟୋକା ସିଏ ଗଲା। ଏବେ ରିସେଣ୍ଟଲି ଏବେ 2 ମାସ ହବ ଚାଲିଥିଲା ଗୁଲୁଆ ବର୍ଷା। ହାଇ, ଯେତିକ କ'ଣ ବର୍ଷା ନାଁରେ ସବୁ କ'ଣ ସେଇଆ? ଆଉ ମୋ ସାଙ୍ଗ ହେଇ ଦେଖୁନା, ସେଇ ବର୍ଷା ନାଁର ଝିଅକୁ ଭଲ ପାଇଥିଲା, ସେ ଗୋଟେ ଗଞ୍ଜଡ଼ ସାଙ୍ଗରେ ପଳେଇଲା।
ଆଚ୍ଛା।